ଭୋଜନ ପ୍ରିୟ ଠାକୁର ଆମ କାଳିଆ ଠାକୁର। ପ୍ରତ୍ୟେକ ଦିନ ମହାପ୍ରଭୁ ସୁସ୍ୱାଦୁ ବ୍ୟଞ୍ଜନ ଖାଇଥାନ୍ତି। ଯେହେତୁ ଆଜି ପବିତ୍ର ବାହୁଡ଼ା ଯାତ୍ରା, ମହାପ୍ରଭୁ ବାହୁଡ଼ିବେ ରତ୍ନବେଦୀକୁ। ଏହାରି ଭିତରେ ଦେଖନ୍ତୁ, ମହାପ୍ରଭୁ ନିକଟରେ ଚକଟା ଭୋଗ କରାଯାଇଛି, ଖେଚୁଡ଼ି ଭୋଗ କରାଯାଇଛି। ଆପଣ ଦେଖୁଥିବେ, ମହାପ୍ରଭୁ ସେଇ ଚକଟା ଭୋଗ ମଧ୍ୟ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ପାଉଛନ୍ତି, ବେଶ ଆନନ୍ଦିତ ପାଉଛନ୍ତି। ଏଇ ଚକଟା ଭୋଗ ଆପଣ ଦେଖିପାରୁଥିବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କିପରି ପ୍ରସ୍ତୁତ କରାଯାଇଥାଏ। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି, ଟିକେ ପରିଚୟ ଜାଣିବାକୁ ଚାହିଁବି।
ମୋ ନାଁ ହେଲା ସତ୍ୟନାରାୟଣ ମାସୁଆର, ସତ୍ୟନାରାୟଣ ମାସୁଆର ମୋ ନାଁ।
ଆଜ୍ଞା, ଆଜି ଯେହେତୁ ପବିତ୍ର ବାହୁଡ଼ା ଯାତ୍ରା, କାରଣ ମହାପ୍ରଭୁ ନିକଟରେ ଚକଟା ଭୋଗ, ଖେଚୁଡ଼ି ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଚକଟା ଭୋଗ କିପରି ପ୍ରସ୍ତୁତ କରିଥାନ୍ତି?
ଆଜି ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ଖାଇକିରି ମହାପ୍ରଭୁ ବିଜୟ ହୁଅନ୍ତି। ତା ସାଙ୍ଗରେ ଚକଟା ଭୋଗ ନାଗେ କ'ଣ ଗୋଟେ ଖାଲି ଖେଚୁଡ଼ି ହେଇଯାଉଛି, ତା ସାଙ୍ଗରେ ଟିକେ ଫୁଲ ସାଲୁଟ୍ ଦରକାର। ବର୍ତ୍ତମାନକୁ ମହାପ୍ରଭୁ ଫୁଲ ସାଲୁଟ୍ ଚକଟା ଭୋଗ ନେଇକରି ମହାପ୍ରଭୁଙ୍କର ଭକ୍ତମାନେ ଯେଉଁ ଆଇଛନ୍ତି ତାଙ୍କମାନଙ୍କୁ ଚକଟା ଭୋଗ ବାଣ୍ଟିଲେ ମହାପ୍ରଭୁ ସନ୍ତୋଷ ହୁଅନ୍ତି ଆଉ ଭକ୍ତମାନେ ବି ସନ୍ତୋଷ ହୁଅନ୍ତି।
ଯେ ଆଡ଼ପ ମଣ୍ଡପରେ ଇଏ ଚକଟା ଭୋଗ ଯେହେତୁ ଶେଷ ମଧ୍ୟ ମହାପ୍ରଭୁ ଏବେ ବାହୁଡ଼ିବେ, ରତ୍ନବେଦୀକୁ ବାହୁଡ଼ିବେ।
ଏ ଶେଷ ନୁହଁ, ଏ ସବୁଦିନ ଚକଟା ଭୋଗ। ଇଏ ସବୁଦିନ ଏକୁ ଯିଏ ତୁଲେଇ ପାରିବ ସିଏ ଚକଟା ଭୋଗ। ମହାପ୍ରଭୁ ଯଦି ଶକ୍ତି ଦେବେ, ଆଶୀର୍ବାଦ ଦେବେ ତ ସବୁଦିନ ହେଇକିରି। ଆଗରୁ ଥିଲା ଚକଟା ଭୋଗ, ମଝିରେ କିଛି କିଛି ଲୋକଙ୍କ ସକାଶେ ଆଜି ଚକଟା ଭୋଗ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଆଜି ମହାପ୍ରଭୁଙ୍କର ଇଚ୍ଛା ହେଲା ଯେ ମହାପ୍ରଭୁ ତ ଆଉ ନିଜେ ପାଟି ଖୋଲି କହିବେନି, ଭିତରେ ବସିକି କହିଲେ ଆଜି ଚକଟା ଭୋଗ କରିକିରି ମୋ ଭକ୍ତମାନଙ୍କୁ ବାଣ୍ଟେ, ଭକ୍ତମାନେ ଆନନ୍ଦ ହେବେ। ଏ ଭକ୍ତମାନେ ଆନନ୍ଦ ହେବେ ତାହେଲେ ମୁଁ ଭକ୍ତ ଆନନ୍ଦ ହେବି। କାଳିଆ ସାଆନ୍ତ କହିଛି ଯେ ମୁଁ ବଡ଼ ନୁହଁ, ଯିଏ ମୋ ପ୍ରସାଦକୁ ନିନ୍ଦିକିରି ମୋତେ ଦର୍ଶନ କରି ଆସିବ ସିଏ ମୋର ଦର୍ଶନ ପାଇବନି, ଯିଏ ମୋ ପ୍ରସାଦକୁ ପାଇକିରି ମୋ ଆଗକୁ ଆସିବ ସିଏ ଦର୍ଶନ ପାଇବ, ତାକୁ ସବୁ ଜିନିଷ ପ୍ରାପ୍ତି ହେବ।
ଏଇ ଚକଟା ଭୋଗରେ କ'ଣ ପଡ଼ିଥାଏ ଆମେ ଦେଖୁଛୁ ମହାପ୍ରଭୁଙ୍କର ସେ ଭକ୍ତ ପାଇବା ପାଇଁ?
ଖୁଆ, ସର, ଲବଣୀ, 20 ପ୍ରକାର ଫଳ, ସେଉ, କଦଳୀ, ଅଙ୍ଗୁର, ବେଦନା, ଖିସମିସ, ନଡ଼ିଆ, ବର୍ତ୍ତମାନ ଆମ୍ବ ସବୁ ପଡ଼ିକିରି ଏ ଚକଟା ହୁଏ।
ଯେ ଆମେ ଦେଖୁଥିଲୁ ଯେତେବେଳେ ଆପଣ ଚକଟା ଭୋଗ ନେଇ ଆସୁଥିଲେ କୁଡ଼ିଆରେ, ସବୁ ଭକ୍ତ ଶ୍ରଦ୍ଧାଳୁମାନେ ପାଇବାକୁ ଇଚ୍ଛା ଥିଲେ, ଆପଣ କିନ୍ତୁ ବୁଲି ବୁଲି ମଧ୍ୟ ବାଣ୍ଟୁଛନ୍ତି ମହାପ୍ରଭୁ।
ବୁଲି ବୁଲି ବାଣ୍ଟୁଛି। ଏ ମହାପ୍ରଭୁର ପ୍ରସାଦ, ଏ ମହାପ୍ରଭୁର ପ୍ରସାଦ। ମହାପ୍ରଭୁ କହିଛନ୍ତି ତୁ ଯଦି ବାଣ୍ଟୁଛୁ ପ୍ରସାଦ ତାହେଲେ ବିନା ଲୋଭରେ ମୋ ନିର୍ଦ୍ଦେଶ ନେଇକରି ସବୁ ଭକ୍ତମାନଙ୍କୁ ବାଣ୍ଟେ, ବାଣ୍ଟିଲେ ମୋ ମନ ଆନନ୍ଦ ହେବ।
ମହାପ୍ରଭୁ କ'ଣ ପ୍ରତିଦିନ ଚକଟା ଭୋଗ ଖାଇଥାନ୍ତି?
ହଁ, ପ୍ରତିଦିନ ଚକଟା ଭୋଗ ଖାଇଥାନ୍ତି। ପ୍ରତିଦିନ ଚକଟା ଭୋଗ, ପ୍ରତିଦିନ କ୍ଷୀରି ଭୋଗ ଖାଆନ୍ତି। ଏ କ୍ଷୀରି ଭୋଗ ବି ଚକଟା ଭୋଗ, ଚକଟା ଭୋଗ ବି ଚକଟା ଭୋଗ।
କେଉଁ ସମୟରେ ମହାପ୍ରଭୁଙ୍କ ଏଇ ଚକଟା ଭୋଗ ଲାଗି ହୋଇଥାଏ? କେଉଁ?
ସକାଳ ଧୂପ ଲାଗି ହେଉଥାଏ।
ନିହାତି ଭାବେ ଯେହେତୁ ମହାପ୍ରଭୁଙ୍କର ଚକଟା ଭୋଗ ଯେହେତୁ ସବୁ ଭକ୍ତମାନେ ପାଇ ବେଶ ଆନନ୍ଦିତ ପ୍ରକଟ କରୁଛନ୍ତି, କାରଣ ମହାପ୍ରଭୁ ଯେହେତୁ ଲୀଳାମୟ ଠାକୁର, ଯେ କ'ଣ ଅନୁଭବ ରହିଛି? କାରଣ ଆଜି କ'ଣ ମନ ହେଲା ମହାପ୍ରଭୁ ମୁଁ ଚକଟା ଭୋଗ କରିବି, ମୁଁ ଯିବି ଭକ୍ତମାନଙ୍କ ପାଖକୁ ଯିବି, ଭକ୍ତମାନଙ୍କୁ ବାଣ୍ଟିବି?
ମୋର କ'ଣ କିଛି ମନ ହେଇନି ଯେ ମହାପ୍ରଭୁଙ୍କର ମନ ହେଲା ଯେ ଚକଟା ଭୋଗ ମୋତେ ବାଣିକି ଭୋଗ ନଗା, ମୁଁ ଖାଇବି। ଖାଲି ଖେଚେଡ଼ି ଖାଉଛି, ଶାଗ ଭଜା ନଗେଇକିରି। ବର୍ତ୍ତମାନକୁ ମୋ ପାଇଁ ଟିକେ ଫୁଲ ସାଲୁଟ କରେ, ଇଏ ହେଲେ ତାଙ୍କର ଫୁଲ ସାଲୁଟ। ବର୍ତ୍ତମାନ କରିକି ମୋତେ ଖାଇବାକୁ ଦେ, ମୋ ଭକ୍ତମାନଙ୍କୁ ବାଣ୍ଟେ, ମୋ ଭକ୍ତମାନଙ୍କ ଆନନ୍ଦ ହେବେ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ଯେ ମହାପ୍ରଭୁ ତ ଯେହେତୁ ପ୍ରତ୍ୟେକ ଦିନ ସୁସ୍ୱାଦୁ ବ୍ୟଞ୍ଜନ ଖାଇଥାନ୍ତି, ଏ ସୁସ୍ୱାଦୁ ବ୍ୟଞ୍ଜନ ଭିତରେ ମଧ୍ୟ ଇଏ ଚକଟା ଭୋଗ ଇଏ ଏକ ନିଆରା, ଏ ସ୍ୱତନ୍ତ୍ର।
ଯେମିତି ଆଜ୍ଞା ଘରେ କାର୍ଯ୍ୟ ହେଲେ ଅନ୍ନ, ଡାଲମା, ଶାଗ, ବେସର ଖାଇବେ, ଲାଷ୍ଟକୁ କହିବେ ଆଜ୍ଞା ଟିକେ କ୍ଷୀରି ଖାଇବି, ସେଇ ଆଜ୍ଞା ଲାଷ୍ଟକୁ ଟିକେ ମିଠା ଟୁଣ୍ଡ ମହାପ୍ରଭୁ କରନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମେ ବିଶେଷ ଭାବରେ ଆଲୋଚନା କରୁଥିଲେ, କାରଣ ମହାପ୍ରଭୁଙ୍କ ନିକଟରେ ମଧ୍ୟ ଇଏ ଚକଟା ଭୋଗ ଲାଗି କରାଯାଇଛି। ଖେଚୁଡ଼ି ଖାଇ ମହାପ୍ରଭୁ ପହଣ୍ଡି ହେବେ ଏବଂ ମହାପ୍ରଭୁ ରଥାରୂଢ଼ ହୋଇ ଜନ୍ମବେଦୀରୁ କର୍ମବେଦୀକୁ ଯିବେ। ଇଏ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ପରମ୍ପରା ଏବଂ ମହାପ୍ରଭୁଙ୍କର ଇଏ ପରମ୍ପରା ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି, କାରଣ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ କିଛି ନା କିଛି ଭୋଗ ଲାଗିଥାଏ ଏବଂ ତାରି ଭିତରେ ଇଏ ଚକଟା ଭୋଗ ଏକ ସ୍ୱତନ୍ତ୍ର ରହିଛି ଏବଂ ଚକଟା ଭୋଗ ଅନେକ ଶ୍ରଦ୍ଧାଳୁ ଭକ୍ତ ପାଇ ବେଶ ଆନନ୍ଦ ପ୍ରକଟ କରୁଛନ୍ତି। ପୁରୀରୁ ସରସ୍ୱ ଶିବସ ଦାସ, ନନ୍ଦିଘୋଷ ଟିଭି।